ଆଶା ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଆଜି ପ୍ରଥମେ ସେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ବନ୍ଧପାଲିରୁ ପ୍ରଚାର ଆରମ୍ଭ କରିଥିଲେ। ବରପାଲି ବ୍ଲକର ବନ୍ଧପାଲିରୁ କେନ୍ଦ୍ରମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହାପରେ ସେ ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରିବା ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ ବନ୍ଧପାଲି। ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସିଧାସଳଖ ଯିବା ସୁଧାଂଶୁଙ୍କ ପାଖକୁ। ସୁଧାଂଶୁ, ଜାଣିବାକୁ ଚାହିଁବ କି ବିଜେପୁର ଉପନିର୍ବାଚନକୁ ନେଇ ସେଠାକାର ରାଜନୈତିକ ପାଣିପାଗ କେମିତି ରହିଛି, କେମିତି ରହିଛି ରାଜନୈତିକ ଉଷ୍ମତା, ଏବଂ ଯଦି ଦେଖିବେ କି ସେଟା ତ୍ରିମୁଖୀ ଲଢ଼େଇ ହେଉଛି ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ସମସ୍ତେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ କେମିତି ଷ୍ଟ୍ରାଟେଜି ସବୁ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରଚାର ମୋଟାମୋଟି କେମିତି ଚାଲିଛି ସୁଧାଂଶୁ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଯେଉଁଠି ରହିଛି ଏଇଟା ହେଉଛି ବରପାଲି ବ୍ଲକର ଯେଉଁଟା ଗୋଟେ ଅଛି ବୁଣାକାରମାନଙ୍କର ଗାଁ ବନ୍ଧପାଲି ଗାଁରେ ଅଛି, ଯେଉଁଠିକି କିଛି ସମୟ ପୂର୍ବରୁ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ପ୍ରଚାରରେ ଆସିଥିଲେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ। କିଛି ସମୟ ପୂର୍ବରୁ ସେ ଏଠାରେ ସବୁ ଭୋଟରମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ଅଶୋକ ପାଣିଗ୍ରାହୀ ବିଜେପିର ଯିଏ ପ୍ରାର୍ଥୀ ତାଙ୍କ ପାଇଁ ପ୍ରଚାର କରିଛନ୍ତି। ସନ୍ତୋଷ ଗଙ୍ଗୱାରଙ୍କ ସହିତ ଥିଲେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜେପିର ଯେ ପୂର୍ବତନ ମନ୍ତ୍ରୀ ଥିଲେ ସୁରମା ପାଢ଼ୀ ସେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଯେହେତୁ ବୁଣାକାରମାନଙ୍କର ଏ ଗାଁ ହେଉଛି ବନ୍ଧପାଲି ଗାଁ, କିଭଳି ଭାବରେ ବୁଣାକାରମାନଙ୍କୁ ବିଜେପି ପ୍ରତି ଆକୃଷ୍ଟ କରାଯାଇପାରିବ ସେ ନେଇ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି ଦେଖିବା ସ୍ୱାଗତିକା, ବିଶେଷ କରି ବୁଣାକାରମାନଙ୍କ ପାଇଁ ଯେଉଁ ଜିଏସଟିକୁ ନେଇ ଯେଉଁ ସମସ୍ୟା ରହିଛି ତା ଉପରେ ମଧ୍ୟ ଆଜି ତାଙ୍କର ଭାଷଣରେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି କି ଯଦି ଜିଏସଟିକୁ ନେଇ କେନ୍ଦ୍ର ସରକାର ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ରାଜ୍ୟରେ ଏ ନେଇକି ସମସ୍ୟା ରହିଥିଲା ଜିଏସଟିକୁ ନେଇ, ବର୍ତ୍ତମାନ ତାକୁ ଆମେ ସରଳୀକରଣ କରିଛୁ, ସବୁ ରାଜ୍ୟ ଯେଭଳି ଜିଏସଟିର ସୁବିଧା ପାଇପାରିବେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛୁ। ତେଣୁ ବୁଣାକାରମାନଙ୍କର ଗୋଟିଏ ଦାବି ଥିଲା କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଆଗରେ କି ଜିଏସଟିକୁ ନେଇ ଯେଉଁ ସମସ୍ୟା ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ବୁଣାକାରମାନେ ସେ ଦିଗରେ କିଛି ଗୋଟେ ସମାଧାନର ବାଟ କାଢ଼ନ୍ତୁ। ତେଣୁ ସେ ଦିଗରେ କେନ୍ଦ୍ର ଶ୍ରମମନ୍ତ୍ରୀ ଯିଏକି ସନ୍ତୋଷ ଗଙ୍ଗୱାର ଏଠାକାର ବୁଣାକାରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯେଉଁ ସମସ୍ୟା ଉପୁଜିଛି ଆପଣମାନଙ୍କୁ ବୁଣାକାରମାନଙ୍କୁ ଏଇ ଜିଏସଟିକୁ ନେଇ ସେ ବିଷୟରେ ଲେଖିକି ଜଣାନ୍ତୁ, ତେଣୁ ସେ ବିଷୟରେ କେନ୍ଦ୍ର ସରକାର ନିଶ୍ଚିନ୍ତ ଆଲୋଚନା କରିବେ। ତେଣୁ ମୋଟାମୋଟି ଭାବେ କହିପାରିବା ସ୍ୱାଗତିକା, ଯେଉଁ ବନ୍ଧପାଲି ଗାଁକୁ ବିଜେପିର ଯେଉଁ ପ୍ରଚାର କାର୍ଯ୍ୟ ପାଇଁ ଆସିଥିଲେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ସେଠାରେ ବର୍ତ୍ତମାନ ପ୍ରଚାର ଶେଷ କରିକି ଅନ୍ୟ ଏକ ଗାଁକୁ ଯାଇଛନ୍ତି, ସେଠାରେ ପ୍ରଚାର କରିବେ। ପ୍ରାୟ ଯାହା ରହିଛି କାର୍ଯ୍ୟକ୍ରମ 2-3ଟି ଗାଁକୁ ସେ ଆଜି ପ୍ରଚାର କରିକି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱାଗତ।